ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ତ କାର୍ତ୍ତିକ ମାସ ଚାଲିଛି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ପବନପୁତ୍ର ବୀର ହନୁମାନ ପ୍ରଭୁଙ୍କ ଏକ ପ୍ରଭାବଶାଳୀ ମନ୍ତ୍ର ବିଷୟରେ କହିବି। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଆପଣ ଯଦି ପ୍ରତିଦିନ ଶୁଣିବେ, ତେବେ ସବୁ ଦୁଃଖ ଓ ବାଧାବିଘ୍ନ ଦୂର ହେବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଅବଶ୍ୟ ଶୁଣନ୍ତୁ, ପବନପୁତ୍ର ହନୁମାନ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ତେବେ ଆସନ୍ତୁ ଏହି ମନ୍ତ୍ରଟିକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ସଚ୍ଚା ହୃଦୟର ସହ ଧ୍ୟାନ ଦେଇ ଶୁଣନ୍ତୁ।
ॐ सर्वदुःखहराय ହନୁମତେ ନମଃ। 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 ॐ सर्वदुःखहराय ହନୁମତେ ନମଃ।
ବନ୍ଧୁଗଣ, ଯିଏ 1 ମିନିଟ୍ ହନୁମାନପ୍ରଭୁ ଙ୍କ ମନ୍ତ୍ର ଶୁଣିବ, ସବୁ ଦୁଃଖ ଏବଂ ବାଧାବିଘ୍ନ ଦୂର ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ, ଜୟ ବଜରଙ୍ଗବଲି।